Hey guys, welcome back to Narayan Phupan YouTube channel. Topic ହେଉଛି ସନାତନ ହିନ୍ଦୁ ଧର୍ମର ସବୁ ଭାଇ ଭଉଣୀମାନଙ୍କ ପାଇଁ ଆଉ ଧର୍ମଗୁରୁମାନଙ୍କ ପାଇଁ। ଏଇ ଭିଡ଼ିଓଟି ପୁରା ଆପଣମାନେ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ, ଭଲ ଭାବରେ ବୁଝିବେ। ଯଦି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ ନାହିଁ, ତ ଆପଣମାନେ କିଛି ବୁଝିପାରିବେ ନାହିଁ ଆଉ ବହୁତ କିଛି ହଜେଇ ଦେବେ। ଆଉ ବହୁତ କିଛି ଏମିତି ହିଁ ଲୋକଙ୍କୁ, ଅନ୍ୟ ଧର୍ମର ଲୋକଙ୍କୁ ବହୁତ ନିନ୍ଦା ତାଡ଼ନା ଦେଉଥିବେ, କିନ୍ତୁ ନିଜର ଧର୍ମର ଲୋକମାନେ ଏଠି କମି କମି ଯାଉଥିବେ। ତ ସେଇଥିପାଇଁ ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କି ହିନ୍ଦୁ ଧର୍ମରେ କ'ଣ କମି ରହୁଛି ଆଉ କ'ଣ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ହିନ୍ଦୁ ଧର୍ମର ଲୋକମାନେ ଯାଇ ଖ୍ରୀଷ୍ଟିଆନ ହେଉଛନ୍ତି ବା ଅଲଗା ଅଲଗା ଧର୍ମ ସମ୍ପ୍ରଦାୟକୁ ଯାଉଛନ୍ତି। ତ ସେଇଟା ନିହାତି ବୁଝିବା ନିହାତି ଦରକାର। ଆଜିକାଲି ଯେତିକି ଧର୍ମ ପରିବର୍ତ୍ତନ ହେଉଛି, ଯେଉଁ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, କେତେକ ଲୋକ କୁହନ୍ତି ଏମାନଙ୍କୁ ଟଙ୍କା ଦିଆଯାଉଛି, ଧାନ, ଚାଉଳ, ଗହମ ଏମିତି ଦିଆଯାଉଛି, ପ୍ରଲୋଭନ ଦେଖାଯାଉଛି, ଲାଲଚ ଦିଆଯାଉଛି, ତାପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। ଏଇଟା ବହୁତ ଗୁଡ଼ିଏ ସନାତନ ହିନ୍ଦୁ ଧର୍ମ ଭାଇ ଭଉଣୀମାନେ ଏଇସବୁ କିଛି ପ୍ରୋବ୍ଲେମ୍, ମାନେ ଏଇସବୁ କିଛି କଥା ଉଠାଉଛନ୍ତି। କିନ୍ତୁ ଏଇଠାରେ ଜଣେ କ'ଣ ପାଇଁ ଧର୍ମ ପରିବର୍ତ୍ତନ କଲା ଆଉ ସେ ଯାଇକି କ'ଣ ପାଇଁ ଧର୍ମ ପରିବର୍ତ୍ତନ କରେଇଲା, ତ ସେଇଟା ଆମେ ନିହାତି ଜାଣିବା ଦରକାର, ନା କି ସେ ପ୍ରୋବ୍ଲେମକୁ ଆମେ ମାନେ ବାହାର କରିକି ତାକୁ ଉପରକୁ ନେବା ଦରକାର। କିନ୍ତୁ ଏଇଠାରେ ଗୋଟେ କଥା ଉଠୁଛି, ଗୋଟିଏ ଗରିବ ଲୋକଙ୍କୁ କ'ଣ ଦରକାର? ଯଦି ଗୋଟିଏ ଘରେ ଖାଇବା ପାଇଁ ନାହିଁ, ତାଙ୍କ ପାଖରେ ଚାଉଳ ଚୁନା କିଛି ନାହିଁ, ତା ପାଖରେ ତା ପିଲା ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, ପଇସା ପତ୍ର ନାହିଁ, ତା ଘରେ ପାଣି ପିଇବା ପାଇଁ କିଛି ପାଖାପାଖି କିଛି ବ୍ୟବସ୍ଥା ନାହିଁ, ଯାହା ଘରେ କିଛି ଘରଟେ ନାହିଁ କି କିଛି ଗୋଟେ ଶିକ୍ଷାର କିଛି ବ୍ୟବସ୍ଥା ହିଁ ନାହିଁ, ତ ସେଇ ଲୋକକୁ କୌଣସି ଧର୍ମର ଆବଶ୍ୟକତା ନାହିଁ। ସିଏ ଗୋଟିଏ ଖୋଜି ବୁଲିଥାଏ, ମୋର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ଏମିତି ସବୁ ଖୋଜି ବୁଲିଥାଏ। ଆଉ ସେଇ ପ୍ରୋବ୍ଲେମକୁ ଯେଉଁ ବ୍ୟକ୍ତି ଦୂର କରିଦେଇଥାଏ, ସେଇ ବ୍ୟକ୍ତିକୁ ସେଇ ଲୋକମାନେ ଆଖି ଅନ୍ଧ କରି ବିଶ୍ୱାସ କରନ୍ତି ଆଉ ତାହାର କଥା ଅନୁସାରେ ସେମାନେ ଚାଲନ୍ତି। ତ ସେଇଭଳି ତ କେତେକ ଖ୍ରୀଷ୍ଟୀୟ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ବା ଯେଉଁ ଆଦିବାସୀ ଟ୍ରାଇବାଲ୍ ଏରିଆର ଭାଇ ଭଉଣୀମାନେ, ସେମାନେ ଗୋଟିଏ କଥା ସେମାନେ ଭାବନ୍ତି କି ଆମର ପ୍ରୋବ୍ଲେମ୍ ଯିଏ ଦୂର କରିବ ତାହାର କଥା ଆମେ ଶୁଣିବୁ। ସେଇଭଳି ତାଙ୍କେ ଭାବନ୍ତି। ତାଙ୍କେ ଯାହାକୁ ମାନିଲେ ତ ଆଖି ଅନ୍ଧ କରି ମାନିବେ, ଯାହାକୁ ମାନିଲେ ନାହିଁ ତ କେବେ ହେଲେ ତାକୁ ଯାହା କଲେ ହେଲେ ସେମାନେ ମାନିବେ ନାହିଁ। ତ ସେଇଭଳି ସେ ଟ୍ରାଇବାଲ୍ ଲୋକ ବା କେତେକ ଲୋକ ରହିଥାନ୍ତି। ତ ସେମିତି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ସେମାନେ ତାଙ୍କର ଜରୁରତକୁ ବୁଝୁଛନ୍ତି, ତାଙ୍କ ପ୍ରୋବ୍ଲେମକୁ ବୁଝୁଛନ୍ତି, ସେଇ ପ୍ରୋବ୍ଲେମ୍ ଅନୁସାରେ ସେମାନେ କିଛି ଦେଉଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତ ସେଇମାନେ ସେ ତାଙ୍କୁ ଭରସା ବିଶ୍ୱାସ କରନ୍ତି ଆଉ ତାଙ୍କର କଥା ଅନୁସାରେ ସେମାନେ ଚାଲନ୍ତି। କାହିଁକି ଅଲଗା ଲୋକମାନଙ୍କ କଥା ଅନୁସାରେ ଚାଲନ୍ତି ନାହିଁ? ନିଜ ଲୋକ ହେଲେ ବି ତା କଥାରେ ଚାଲନ୍ତି ନାହିଁ, କିନ୍ତୁ ଅନ୍ୟ ଜଣେ ଯଦି ସାହାଯ୍ୟ ସହଯୋଗ କଲା, ତାର କଥା ଅନୁସାରେ ଚାଲୁଛନ୍ତି। ତ ଏଇଟା ଆମେ ବୁଝିବା ନିହାତି ଦରକାର। ଗୋଟିଏ ଗାଁରେ ବା ଗୋଟିଏ ଗରିବ ଗାଁରେ ଏମିତି କ'ଣ କ'ଣ ଜରୁରତ ଅଛି, ଜରୁରତ ତାଙ୍କୁ ଦରକାର ଭାଇ? ଗୋଟିଏ ତାଙ୍କୁ ଗୋଟେ ଏଜୁକେସନ୍ ସିଷ୍ଟମ୍ ଦରକାର ଭାଇ। ଏଜୁକେସନ୍ ତାଙ୍କ ପିଲା ଛୁଆଙ୍କର ଦରକାର, ତାଙ୍କ ନିଜ ବାପା ମାଆର ଦରକାର। ତାପରେ ତାଙ୍କ ଗାଁରେ ପାଣିର ଅସୁବିଧା ଥାଏ ବହୁତ ଗୁଡ଼ିଏ, ତାହାକୁ ପାଣିର ବ୍ୟବସ୍ଥା ବି କରିବା ଦରକାର। ତାଙ୍କ ଘରେ ଯଦି କୌଣସି ଯଦି ହିନ୍ଦୁ ଭାଇ ଭଉଣୀମାନେ ଚାହୁଁଛନ୍ତି କି ଆମର ହିନ୍ଦୁ ଭାଇ ଭଉଣୀମାନେ ବା ଆଦିବାସୀ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ନ ହୁଅନ୍ତୁ, ଖ୍ରୀଷ୍ଟିଆନରେ କନଭର୍ଟ ନ ହୁଅନ୍ତୁ, ଯଦି ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ମୁଁ ଯେଉଁ ଯେଉଁ ପଏଣ୍ଟ କହୁଛି, ତାର ପଏଣ୍ଟକୁ ନିହାତି ଆପଣମାନେ ଧ୍ୟାନରେ ଶୁଣନ୍ତୁ, ଧ୍ୟାନରେ ବୁଝନ୍ତୁ, ତାପରେ ଭିଡ଼ିଓକୁ ସେୟାର କରନ୍ତୁ, ସେ ସମସ୍ତଙ୍କ ପାଖକୁ ନିହାତି ପହଞ୍ଚିବା ଦରକାର। ପ୍ରଥମ ହେଲା ଏଜୁକେସନ୍, ଶିକ୍ଷା। ନିଜ ପିଲା ଛୁଆର, ସେଇ ଗରିବ ଘରର ପିଲା ଛୁଆର ମାନଙ୍କର ଶିକ୍ଷାର ଧ୍ୟାନ ରଖିବା ଦରକାର। ସେଇ ବାପା ମାଆର ବି ଶିକ୍ଷାର ଧ୍ୟାନ ରଖିବା ଦରକାର। ତାପରେ ତାଙ୍କ ଗାଁରେ କୌଣସି ପ୍ରକାର ପାଣିର ବ୍ୟବସ୍ଥା ହେଉ କି କିଛି ପ୍ରକାର ବ୍ୟବସ୍ଥା ହେଉ, ସେଇଟା ବି ଧ୍ୟାନ ରଖିବା ଦରକାର। ତାପରେ ତାଙ୍କ ଗାଁରେ ଯେଉଁଭଳି ଭାବରେ ସକାଳ ସନ୍ଧ୍ୟା ଆପଣମାନେ ଦେଖୁଛନ୍ତି କି ଖ୍ରୀଷ୍ଟିଆନ ରିଲିଜନରେ ପ୍ରତି ସଣ୍ଡେରେ ତାଙ୍କର ଚର୍ଚ୍ଚ ହୁଏ, ଚାହେ କିଛି ବି ହେଇଯାଏ, ଚର୍ଚ୍ଚ ହେବା ନିହାତି ଦରକାର। ସେଇ ଚର୍ଚ୍ଚରେ ସେମାନଙ୍କୁ ଏଜୁକେସନ୍ ଦିଆଯାଏ ଆଉ ସେମାନଙ୍କ ପିଲା ଛୁଆକୁ ସଣ୍ଡେ ସ୍କୁଲ ଦିଆଯାଏ ଆଉ ସନ୍ଧ୍ୟା ସକାଳ ସେମାନେ ପ୍ରେୟାର କରନ୍ତି ଘରେ। ତ ଆମ ହିନ୍ଦୁ ଧର୍ମରେ କ'ଣ ହେଉଛି ଭାଇ? କିଛି ହେଉନାହିଁ, କିଛି ହେଉନି। କେବଳ ମନ୍ଦିର ଯାଉଛନ୍ତି, ନଡ଼ିଆ ବାଡ଼େଇ ଦେଉଛନ୍ତି, ଆସୁଛନ୍ତି। ଏଜୁକେସନ୍ର କୌଣସି ମାନେ କିଛି କିଛି ହିଁ ଅସର ପଡ଼ୁନାହିଁ ଲୋକମାନଙ୍କୁ। ଏଜୁକେସନ୍ର କମି ପାଇଁ ବୋଲି, କମ୍ ମାନେ ଏଜୁକେସନ୍ ପ୍ରୋବ୍ଲେମ୍ ପାଇଁ ବୋଲିକି ଅନ୍ୟ ଜଣେ ଅନ୍ୟ ଜଣକୁ ବିଶ୍ୱାସ କରୁଛି, ଅନ୍ୟ ଜଣେ ଅନ୍ୟ ଧର୍ମକୁ ଯାଉଛି। ତ ଏଜୁକେସନ୍କୁ ନିହାତି ଦରକାର, ପାଣିର ନିହାତି ଦରକାର। ଆଉ ମନ୍ଦିର ଏମିତି ପ୍ରତି ଗାଁରେ ଗୋଟିଏ ଦୁଇଟା ନିହାତି ରହିବା ଦରକାର, ଯେଉଁ ମନ୍ଦିରରେ ଖାଲି ନଡ଼ିଆ ବାଡ଼େଇବା ପାଇଁ ନାହିଁ କି ଫୁଲ ଫୁଲ ଚଢ଼େଇବା ପାଇଁ ନାହିଁ, ସେଇ ମନ୍ଦିରରେ।
ସବୁଦିନ ସେମାନଙ୍କୁ ସତ୍ସଙ୍ଗ ନିହାତି ଦରକାର, ଶିକ୍ଷା ନିହାତି ଦରକାର, ପ୍ରତି ରବିବାର ଦିନ ଦରକାର। ଆଉ ସେ ଦରକାର। ତାପରେ ସେଇଠିକାର ସେଇ ପାଖାପାଖି ଏରିଆରେ ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କୁ ବି ସୁବିଧା ସୁଯୋଗ ନିହାତି ଦରକାର ସେମାନଙ୍କୁ, ଟ୍ରାଇବାଲ ଭାଇ ଭଉଣୀମାନଙ୍କୁ ବା ଯେଉଁମାନେ ଭାବୁଛ କି ଆପଣ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏଇସବୁ ନିହାତି ସେମାନଙ୍କୁ ଦରକାର। ତାପରେ ଗୁରୁକୁଳ, ଆଉ ଆପଣମାନେ ଜାଣିଥିବେ କି ଇଂରେଜ ଶାସନ ପୂର୍ବରୁ ଯେଉଁ ଭାବରେ ଗୁରୁକୁଳ ଚାଲିଥିଲା, କେତେ କେତେ ମହାନ ବିଦ୍ୱାନ ବ୍ୟକ୍ତିମାନେ ଥିଲେ, ମହାନ ଗୁରୁମାନେ ଥିଲେ। ଯେଉଁ ଗୁରୁମାନଙ୍କୁ ଏବେ ଆଜିକାଲି, ଯେଉଁ ଗୁରୁମାନଙ୍କ ଭଳିଆ ଆଜିକାଲି ବହୁତ କମ୍ ଲୋକ ଜନ୍ମ ନେଉଛନ୍ତି, ବହୁତ କମ୍ ଲୋକ ବନି ପାରୁଛନ୍ତି। ଗୁରୁକୁଳ ବହୁତ ଥିଲା, ସେଇଥିପାଇଁ ସେ ଗୁରୁକୁଳ ଚାଲୁଥିଲା ବେଳେ ଭାରତକୁ ସୁନାର ଚିଡ଼ିଆ ବୋଲି କହୁଥିଲେ। ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ଭାରତ। ସେଇଥିପାଇଁ ମୁସଲିମ ସମୁଦାୟ ଆସିଲେ ଲୁଟିଲେ, ଖ୍ରୀଷ୍ଟିଆନ ସମୁଦାୟ ଆସିଲେ ଲୁଟିଲେ, ସବୁ ଆସିକି ଲୁଟିଥିଲେ, ଫିର୍ ବି ସରିନଥିଲା। ତ ସେମିତି ଗୁରୁକୁଳ ନିହାତି ହେବା ଦରକାର, ଯେଉଁଠିକି ପିଲାଙ୍କୁ ସଂସ୍କାର ଶିଖାଯାଏ ଆଉ ହିନ୍ଦୁ ଧର୍ମର ସବୁ ଶାସ୍ତ୍ରକୁ ପଢ଼ାଯାଇଥାଏ ଆଉ ସବୁ ଜ୍ଞାନ ଦିଆଯିବା ଦରକାର। ଆଉ ଆୟୁର୍ବେଦ ଉପରେ ନିହାତି ଏଠାରେ ବି ସେ ପିଲାମାନଙ୍କୁ ଜାଗୃତ କରାଇବା ଦରକାର। ଆଉ ସେଇ ଆୟୁର୍ବେଦିକକୁ ନେଇକି ଛୋଟିଆ ମୋଟିଆ ଫ୍ୟାକ୍ଟ୍ରି କରିକି ସେଇଠାରେ ପିଲାମାନଙ୍କର ବା ପିଲାମାନଙ୍କର ମା ବାପାଙ୍କର ଇନକମ୍ ନିହାତି ହେବା ଦରକାର। ତାପରେ ସେମାନଙ୍କୁ ବସ୍ତ୍ର ବା ତାଙ୍କର ପିନ୍ଧିବା ପାଇଁ ଡ୍ରେସ୍ ପଟା ନିହାତି ହେବା ଦରକାର। ଗୋଟିଏ ଆଦିବାସୀ ଭାଇ ଭଉଣୀମାନଙ୍କୁ କୌଣସି ଧର୍ମ ଜରୁରତ ନାହିଁ, ଗୋଟିଏ ଅସୁବିଧା ହେଇଥିବା ବ୍ୟକ୍ତିମାନଙ୍କୁ କୌଣସି ଧର୍ମ ଜରୁରତ ନାହିଁ, କୌଣସି ଭଗବାନଙ୍କୁ ଜରୁରତ ନାହିଁ। ସେମାନଙ୍କୁ ତାଙ୍କର ପ୍ରୋବ୍ଲେମକୁ ଦୂର କରିବା ଜରୁରତ। ଯଦି ପ୍ରୋବ୍ଲେମକୁ ଦୂର କଲେ ତ ଆପଣଙ୍କ କଥା ମାନେ ସେମାନେ ବି ଶୁଣିବେ ଓ ଆପଣଙ୍କ କଥା ଅନୁସାରେ ସେମାନେ ଚାଲିବେ ଆଉ ସେମାନେ ସେମାନଙ୍କର ଅସୁବିଧା ସୁବିଧା ଆପଣମାନଙ୍କୁ କହିବେ ଆଉ ଆପଣଙ୍କ ସହିତ ଆପଣ ଗୋଟେ ଭାଇ, ରକ୍ତର ଭାଇର ଭାଇ ସମ୍ପର୍କର ସହିତ ରହିବେ। ତ ଏଇସବୁ ନିହାତି ହେବା ଦରକାର। ଆପଣମାନେ କହିବେ, ଏଇସବୁ ହେବାକୁ ହେଲେ ତ ସରକାର ସେଇଟା ବୁଝିବା ଦରକାର, ସରକାର ବୁଝିବା ଦରକାର, ସରକାର ଏଇସବୁ କରିବା ଦରକାର, ଆମେ ହିନ୍ଦୁ ଧର୍ମର କ'ଣ ପାଇଁ କରିବୁ? ତ ଏମିତି ଯଦି ଆପଣମାନେ କହିବେ, ତ ଆପଣମାନେ ସରକାର, ଆପଣଙ୍କ ସରକାର ଏଇ ଯାକ କେବେ କରିବ ନାହିଁ। ଯଦି କରିବା ସରକାର ହେଇଥିଲେ ତ କେବେଠୁ କରିସାରିଥାନ୍ତା। ଏବେ କେବେ ହେଲେ କରିବ ନାହିଁ, ନିଜେ ହିଁ କରିବା ଦରକାର। ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ ଆପଣମାନେ ଦେଖୁଥିବେ, ଖ୍ରୀଷ୍ଟିଆନ ରିଲିଜନରେ ଖ୍ରୀଷ୍ଟିଆନ ରିଲିଜନକୁ ସେମାନେ ହିଁ ସମ୍ଭାଳନ୍ତି। ଯେତିକି ଦାନ ଦକ୍ଷିଣା ହେଲା ସେମାନେ ସମ୍ଭାଳନ୍ତି, ଯାହା ବି ଚର୍ଚ୍ଚ ହେଲା ସେମାନେ ସମ୍ଭାଳନ୍ତି। ଯେତେ ଯାହା ପ୍ରୋବ୍ଲେମ୍ ହେଲା, ଯାତ୍ରା ପର୍ବ ହେଲା, ସେମାନଙ୍କର ପଇସାରେ ହିଁ ସେମାନେ ଚଳାନ୍ତି। ଆପଣମାନେ ବୁଝିବାରେ ଲେଟ୍ ହେଇପାରେ, ଆପଣ ଜାଣିନଥାନ୍ତି, ଜାଣିପାରନ୍ତି ନାହିଁ କି ଏଇସବୁ ଯେଉଁ ଖ୍ରୀଷ୍ଟିଆନ ମୁସଲିମ ସମୁଦାୟରେ ଅଛି, ତାଙ୍କର ନିଜ ନିଜ ଧର୍ମକୁ ଚଲାଇବା ପାଇଁ ନିଜେ ହିଁ ଅଛନ୍ତି, କୌଣସି ସରକାର ଏଠାରେ ଲେନଦେନ କରେ ନାହିଁ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଏଇସବୁ ଚଲାଇବା ପାଇଁ ଯଦି ଏଜୁକେସନ୍, ପାଣି, ମନ୍ଦିର, ମେଡ଼ିକାଲ, ଗୁରୁକୁଲ, ତାପରେ ଆୟୁର୍ବେଦ ଫ୍ୟାକ୍ଟ୍ରି, ତାପରେ ଡ୍ରେସ୍ ପଟା, ଏଇସବୁ ଯେଉଁ ଗୋଟେ ଲୋକଙ୍କୁ ଜରୁରତ ଅଛି, ସେଇ ଜରୁରତକୁ ଦେବା ପାଇଁ ଯେ ସରକାରକୁ ଏଠି ଆମେ ଅପେକ୍ଷା କରିବା କୌଣସି ଦରକାର ନାହିଁ। କିନ୍ତୁ ଗୋଟିଏ କାମ କରିବା ଦରକାର କି ସନାତନ ଯେମିତି ମୁସଲିମ ଲୋକ ନିଜ ଧର୍ମକୁ ଚଲାନ୍ତି, ଖ୍ରୀଷ୍ଟିଆନ ଲୋକ ନିଜ ଧର୍ମକୁ ଚଲାନ୍ତି, କୌଣସି ସରକାର ଏଠାରେ ବାଧା ଦିଏ ନାହିଁ, କୌଣସି ସରକାର ଏଠି ଲେନଦେନ ନାହିଁ, ସେମିତି ହିନ୍ଦୁ ଧର୍ମକୁ ବି ହିନ୍ଦୁ ଧର୍ମ ଲୋକ ଚଲେଇବା ଦରକାର, କୌଣସି ସରକାର ଲେନଦେନ କରିବାର ଦରକାର ନାହିଁ। ତ ତାହେଲେ ଯାଇକି ଆପଣମାନେ ଏଇଠାରେ ବହୁତ କିଛି କରିପାରିବେ ଆଉ ସନାତନ ଧର୍ମକୁ ବହୁତ ଆଗକୁ ନେଇଯାଇପାରିବେ। ଗ୍ୟାରେଣ୍ଟି ଦେଉଛି, ଏଇସବୁ ଯଦି ଆପଣମାନେ ଯଦି କରନ୍ତି, ଏଇସବୁ ଯଦି କୌଣସି ଗରିବ ଲୋକମାନଙ୍କୁ ଯଦି ସାହାଯ୍ୟ ସହଯୋଗ କରନ୍ତି, ତ ସେଇମାନେ କେବେ ହେଲେ ନିଜ ଧର୍ମରୁ, ନିଜ ସନାତନ ହିନ୍ଦୁ ଧର୍ମରୁ କେବେ ହେଲେ ଜଣେ ବି ଖ୍ରୀଷ୍ଟିଆନ ଧର୍ମ ପାଳନ ଗ୍ରହଣ କରିବ ନାହିଁ ଆଉ ସେ ଜୀବନ ଯାକ କେବେ ହେଲେ ଗ୍ରହଣ କରିବ ନାହିଁ। ଆଉ ଦରକାର ପଡ଼େ କେତେକ ଖ୍ରୀଷ୍ଟିଆନ ଆସେ ହିନ୍ଦୁ ହେବେ। ତ ଆପଣମାନେ ଏଇ କଥାକୁ ନିହାତି ପଏଣ୍ଟ ଦେଇକି, ପଏଣ୍ଟ ପୁରା ଇମ୍ପୋର୍ଟାଣ୍ଟ ଦେଇକି ଶୁଣନ୍ତୁ ଆଉ ବୁଝନ୍ତୁ କି ଏଇସବୁ କରିବା ପାଇଁ ସରକାରକୁ ଏବେ କେବେ ଜଗିବା ନାହିଁ। କିନ୍ତୁ ସରକାରକୁ ଆମେ ଅପିଲ କରିପାରିବା, ଭାଇ, ଯଦି ଖ୍ରୀଷ୍ଟିଆନକୁ ତାଙ୍କ ସମ୍ପ୍ରଦାୟକୁ ତାଙ୍କେ ଚଲାଉଛନ୍ତି, ମୁସଲିମ ତାଙ୍କ ସମ୍ପ୍ରଦାୟକୁ ତାଙ୍କେ ଚଲାଉଛନ୍ତି, ଆମେ ବି ଆମ ସମ୍ପ୍ରଦାୟକୁ ଆମେ ଚଲେଇବୁ, ଆମକୁ ସବୁ ଦେଇଦିଅ। ତ ଏଇସବୁ ଆମେ ସରକାରଙ୍କୁ ଆମେ ଲଢ଼େଇ କରିବା ଦରକାର। ସରକାର ଲଢ଼େଇ କରିକି ଆମ ସନାତନ ହିନ୍ଦୁ ଧର୍ମକୁ ନିଜ ଅଧୀନକୁ ଆଣିବା ଦରକାର। ନିଜ ଅଧୀନକୁ ଆଣିଲେ କ'ଣ ଫାଇଦା ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିପାରିବେ। ଏଇ ହିନ୍ଦୁ ଧର୍ମର ମନ୍ଦିରକୁ ନେଇକି ଏଇ ସମାଜ ଦୁନିଆ ଚାଲୁଛି। ଖ୍ରୀଷ୍ଟିଆନ ଲୋକମାନେ ବି ବଞ୍ଚୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲୋକମାନେ ବି ବଞ୍ଚୁଛନ୍ତି, ମୁସଲିମ ଲୋକମାନେ ବଞ୍ଚୁଛନ୍ତି, ସମସ୍ତେ ଲୋକ ବଞ୍ଚୁଛନ୍ତି ଏଇ ମନ୍ଦିର ପାଇଁ ବୋଲିକି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଭାରତରେ ଯେତିକି ମନ୍ଦିର ଅଛି, ସେ ମନ୍ଦିରର ପୁରା 85% ସବୁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯାଇଥାଏ। ଯାହା ଇନକମ୍ ହେଲା, ତାହା ସବୁ 85% ଗଭର୍ଣ୍ଣମେଣ୍ଟକୁ ଯାଇଥାଏ। ଆପଣମାନେ ଏହାର ଯଦି ଆପଣମାନେ ଯଦି ଜାଣିବାକୁ ପାଇ କହିବି କି କେବଳ ମୁଁ ଓଡ଼ିଶାର କହିବାକୁ ଚାହୁଁଛି। ଓଡ଼ିଶାରେ 17,641ଟା ମନ୍ଦିର ଅଛି, ଯେଉଁଟାକି ଦାନ ଦକ୍ଷିଣା ଗଭର୍ଣ୍ଣମେଣ୍ଟକୁ କିଛି ପଇସା ଯାଉଛି। 17,641ଟା, ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଏତିକି ମନ୍ଦିର ଅଛି, ଯେଉଁ ମନ୍ଦିରରୁ ଦାନ ଦକ୍ଷିଣା ଯାଉଛି। କେଉଁ ଚର୍ଚ୍ଚରୁ ଯାଉନାହିଁ କି କେଉଁ ମସଜିଦରୁ ଯାଉନାହିଁ। ତ ଭାଇ, ଯଦି ଏତେ ମନ୍ଦିର ଅଛି, ଦାନ ଦକ୍ଷିଣା ଯାଉଛି। ଆଉ ସେକେଣ୍ଡରେ ଦେଖନ୍ତୁ, ଟୋଟାଲ ଅଲ୍ ଓଭର ଇଣ୍ଡିଆରୁ ଯେତିକି ମନ୍ଦିର ଅଛି, ସେଇ ମନ୍ଦିରରୁ 70,000 କରୋଡ଼ ଗଭର୍ଣ୍ଣମେଣ୍ଟକୁ ଯାଉଛି। ବୁଝିପାରିଲେ? Is this true that 70,000 crore is collected as tax from Hindu temple? Hindu ମନ୍ଦିରରୁ 70,000 କରୋଡ଼ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଆଉ ସେ ପଇସା କ'ଣ ହେଉଛି? ଏଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ବ୍ୟବହାର କରାଯାଉଛି। ଆଉ ଏଇ ଯେଉଁ ଗାଁ ଗହଳିର ରାସ୍ତା ଘାଟ, ଏଇ ଯେଉଁ କୂଅ, ନଳକୂଅ ପାଣି, ଏଇସବୁ ଘର, ଇନ୍ଦିରାବାସ, ଇଏ ସବୁ ଏଇସବୁ ସବୁ ତିଆରି ହେଉଛି ଏଇ ପଇସାରେ। ଭାଇ, ଏଇ ହିନ୍ଦୁରୁ ପଇସା ଯାଉଛି ଆଉ ହିନ୍ଦୁକୁ ହିଁ ସବୁ ଇଏ କରୁଛନ୍ତି। ତ ଏଇଠାରେ ଆମେ ନିହାତି ବୁଝିବା ଦରକାର କି 70,000 କରୋଡ଼ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଆଉ ଯଦି ଗଭର୍ଣ୍ଣମେଣ୍ଟକୁ ନ ଯାଇ ଯଦି ହିନ୍ଦୁ ପାଖରେ ରହିଥାନ୍ତା, ଭାବୁଛନ୍ତି କୌଣସି ହିନ୍ଦୁ କେବେ ଗରିବ ହୋଇ ରହିଥାନ୍ତା? କୌଣସି ହିନ୍ଦୁ କେବେ ମନ୍ଦିର ସାମ୍ନାରେ ଭିକ ମାଗିଥାନ୍ତା? କୌଣସି ଲୋକ କେବେ ଅନ୍ୟ ଧର୍ମକୁ ପାଳନ କରିଥାନ୍ତେ? ଭାଇ, ଏ ପଇସା ଉପରେ ବହୁତ ଘୋଟାଲା ହେଉଛି, ବହୁତ ମାନେ ଦୁର୍ବ୍ୟବହାର କରାଯାଉଛି। ଆଉ ଦେଖନ୍ତୁ, କେଉଁ ଜାଗାରେ କେତେ ମନ୍ଦିର ଅଛି ଆଉ କେତେ କେତେ ଟଙ୍କା ମାନେ ଯାଉଛି, ଗଭର୍ଣ୍ଣମେଣ୍ଟକୁ ପଇସା ଯାଉଛି। ଦେଖନ୍ତୁ, ତିରୁମାଳା ତିରୁପତି ଭେଙ୍କଟେଶ୍ୱର ଟେମ୍ପଲ 1450ରୁ 1613 କରୋଡ଼ ଟଙ୍କା ଯାଉଛି। ଏଇଟା ଗୋଟିଏ ବର୍ଷରେ, ଗୋଟିଏ ବର୍ଷର କଥା କହୁଛି। ଆଉ ଶ୍ରୀ ପଦ୍ମନାଭେଶ୍ୱରମ ଟେମ୍ପଲ 650ରୁ 700 କୋଟି ଟଙ୍କା ସେ ଗଭର୍ଣ୍ଣମେଣ୍ଟକୁ ଯାଉଛି। ଗୋଲ୍ଡେନ୍ ଟେମ୍ପଲ 500 କୋଟି ଟଙ୍କା ସେ ଗଭର୍ଣ୍ଣମେଣ୍ଟକୁ ଯାଉଛି ବର୍ଷକୁ। ତାପରେ ବୈଷ୍ଣୋଦେବୀ ଟେମ୍ପଲ 500 କୋଟି ଟଙ୍କା ସେ ଯାଉଛି ଗଭର୍ଣ୍ଣମେଣ୍ଟକୁ। ଶିରିଡ଼ି ସାଇ ବାବା ଟେମ୍ପଲ 400 କୋଟି ଟଙ୍କା ସେ ଗଭର୍ଣ୍ଣମେଣ୍ଟକୁ ଯାଉଛି। ଗୁରୁଭାୟୁର ଟେମ୍ପଲ 250ରୁ 400 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଜଗନ୍ନାଥ ଟେମ୍ପଲ ପୁରୀର 230ରୁ 240 କ୍ରୋର ମାନେ ଗଭର୍ଣ୍ଣମେଣ୍ଟକୁ ଯାଉଛି ପଇସା। ଭାଇ, ବୁଝନ୍ତୁ, ଆମର ତ ଓଡ଼ିଶାରେ ହେତିକି ମାନେ ଜଣେ ଜଣକୁ 2-3 କୋଟି ଲେଖେ ବାଣ୍ଟି ଦେଲେ ବି ମାନେ ବଳିଯିବ ପଇସା। ଶିରିଡ଼ି ସିଦ୍ଧି ବିନାୟକ ଟେମ୍ପଲ 100ରୁ 150 କ୍ରୋର ଟଙ୍କା ଯାଉଛି। ସ୍ୱାମୀ ନାରାୟଣ ଅକ୍ଷରଧାମ ଟେମ୍ପଲ 60ରୁ 100 କୋଟି ଟଙ୍କା। ସୋମନାଥ ଟେମ୍ପଲ 50ରୁ 100 କୋଟି ଟଙ୍କା। ଏତେ ଗୁଡ଼ିଏ ପଇସା ଅଛି ଭାଇ। ଏଇ ପଇସା ଯଦି ଆମ ହିନ୍ଦୁ ସଂଗଠନରେ ଯଦି ରହିଥାନ୍ତା, ଯଦି ହିନ୍ଦୁ କମିଟିରେ ଯଦି ରହିଥାନ୍ତା, ଆଉ ଯେତିକି ଯେଉଁ ହିନ୍ଦୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଗରିବ ଦୁଃଖୀ ଅଛନ୍ତି, ସେମାନଙ୍କ ପଛରେ ଯଦି କାମ ଏଇ ପଇସା ଯଦି ଲାଗୁ ହେଇଥାନ୍ତା, ତ କୌଣସି ହିନ୍ଦୁର ଏତେ ବି ମାଇଣ୍ଡ, ତା ବୁଦ୍ଧି ଭ୍ରଷ୍ଟ ହେଇନାହିଁ ଯେ ସେ ଏତେ ସବୁ ପାଇଲା ପରେ, ସୁବିଧା ପାଇଲା ପରେ ବି ସେ ଯାଇ ଧର୍ମ ପରିବର୍ତ୍ତନ କରିବ। ଭାଇ, ଏଇଟା ହେଉଛି ଦେଖ, ବହୁତ ଗୁଡ଼ିଏ ସୁବିଧା ଅଛି। ଏବେ ଆମ ପାଖରେ ସମୟ ଅଛି କି ଯେମିତି ଖ୍ରୀଷ୍ଟିଆନ ତାର ଯେତିକି ଖ୍ରୀଷ୍ଟିଆନ ସମାଜକୁ ସିଏ ଚଲାଉଛି, ମୁସଲିମ ତାର ମୁସଲିମ ସମାଜକୁ ସିଏ ଚଲାଉଛି, ହିନ୍ଦୁ କାହିଁ ଚଲେଇ ପାରିବ ନାହିଁ? ହିନ୍ଦୁକୁ କ'ଣ ପାଇଁ ସରକାର ନେଇକି ଚଲାଉଛି? ତ କାହିଁକି ଏତେ ସବୁ ଦାନ ଦକ୍ଷିଣାର ପଇସା ସବୁ ସରକାର ନେଇଯିବ? କ'ଣ ପାଇଁ ନେଇଯିବ? ଯେତିକି ପଇସା ସରକାର ନେଉଛି, ସେଇ ପଇସା ସରକାରକୁ ନ ଦେଇ ସେଇଟା ଆମେ ଯଦି ହିନ୍ଦୁ ସଂଗଠନ ଯଦି ଆମେ ରଖିଥାନ୍ତେ, ତ ବହୁତ ବଡ଼ କାମରେ ଲାଗିଥାନ୍ତା। ଆଉ ଏବେ କହିବାକୁ ପଡ଼ିନଥାନ୍ତା କି ସେ ଧର୍ମ ପରିବର୍ତ୍ତନ ଏଇ ଟଙ୍କା ପଇସା ପାଇଁ କରିଦେଲା ଆଉ ସେ ଧାନ ଚାଉଳ ପାଇଁ କରିଦେଲା, ଏମିତି କହିବାକୁ ଆମକୁ ପଡ଼ିନଥାନ୍ତେ। ଏବେ ସମୟ ଅଛି, ଆମେମାନେ ନିହାତି ବୁଝିବା ଦରକାର ଆଉ ସମୟ ଥାଉ ଥାଉ ଆମେ କିଛି କରିବା ଦରକାର। ଆମେ ଗୋଟେ ପ୍ଲାନିଂର ସହିତ କରିବା ପଡ଼ିବ, ନହେଲେ ଆମେ ବହୁତ ଆଉ ଜିରୋ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏଇଥିପାଇଁ କି ସିଷ୍ଟମ୍ କରିବାର ଅଛି, ଯେମିତି ଷ୍ଟେଟ୍ ଲେବୁଲରେ ପ୍ରଥମେ ଆମ ଓଡ଼ିଶାରେ ଆମର କେତେ ମନ୍ଦିର ଅଛି, ସେ ମନ୍ଦିର ଯେତିକି ଦାନ ଦକ୍ଷିଣା ଆମ ହିନ୍ଦୁ ସଂଗଠନ ରହିବାର ଅଛି, ସରକାରରୁ ଛଡ଼େଇବାକୁ ପଡ଼ିବ, ସରକାରରୁ ନିଜ ହାତକୁ ଆଣିବାକୁ ପଡ଼ିବ। ପ୍ରଥମେ ହିନ୍ଦୁ ମନ୍ଦିରମାନଙ୍କୁ, ହିନ୍ଦୁର ଦାନ ଦକ୍ଷିଣାକୁ ସରକାରକୁ ଦେବା ଦରକାର ନାହିଁ। ସେ ତାର ବଜେଟ୍ ଲଗେଇକି ସେ ଇଏ କରିବ। କାହିଁକି ନା ଏ ବଜେଟ୍ ନେଇକି ଚାହେ ଖ୍ରୀଷ୍ଟିଆନକୁ ବି ସେବାରେ ସେବା ଯୋଗାଉଛି, ହିନ୍ଦୁକୁ ବି ସେବା ଯୋଗାଉଛି, ମୁସଲିମକୁ ସେବା ଯୋଗାଉଛି, ଭାରତର ସବୁ ଧର୍ମର ସବୁ ଜାତିର ଲୋକଙ୍କୁ ସେ ସେବା ଯତ୍ନ କରୁଛି। ସେଇ ପଇସାରେ ତାର କାମ ଆସୁଛି। ତ ଏବେ ଆମେ ସେଇ ସରକାର ହାତରୁ ଏଇ ଯେଉଁ ଯେତିକି ହିନ୍ଦୁ ମନ୍ଦିର ମାନେ ସବୁ ତାଙ୍କ ସରକାର ହାତରେ ଅଛି, ସବୁ ଛଡ଼େଇ ଆଣିବାକୁ ପଡ଼ିବ। ଛଡ଼େଇ ଆଣିଲା ପରେ କ'ଣ ଷ୍ଟେଟ୍ ଲେବୁଲରେ ଗୋଟେ ଟିମ୍ ରଖିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଲେବୁଲରେ ଟିମ୍ ରଖିବାକୁ ପଡ଼ିବ, ବ୍ଲକ ଲେବୁଲରେ ଟିମ୍ ରଖିବାକୁ ପଡ଼ିବ, ପଞ୍ଚାୟତ ଲେବୁଲରେ ତ ଟିମ୍ ରଖିବାକୁ ପଡ଼ିବ। ଆଉ ପ୍ରତି ବ୍ଲକରେ, ପ୍ରତି ଡିଷ୍ଟ୍ରିକ୍ଟରେ 2ରୁ 4ଟା ଖଣ୍ଡେ ରହିବାର ଅଛି ଗୁରୁକୁଳ। ଗୁରୁକୁଳ ରହିଲେ ଦେଖିବ କେମିତି ତୁମର ଯେଉଁ ହିନ୍ଦୁ ରାଷ୍ଟ୍ର ମାଗୁଛ, ଯେଉଁ ହିନ୍ଦୁ ରାଷ୍ଟ୍ର ଯେଉଁ ଦିଆଯାଉ ଦିଆଯାଉ ବୋଲି କହୁଛ, ସେ ଝାକ ମାରିକି ତୁମ ପାଖକୁ ଆସିବ। ଯଦି ପ୍ରତି ବ୍ଲକରେ ଗୋଟେ ଦୁଇଟା ଏମିତି ଯଦି ଗୁରୁକୁଳ ଯଦି ରହିଗଲା, ଆଉ ସେଇଠାରେ ଯଦି ପୁରା ସୁଚାରୁ ରୂପେ ପୁରା ଠିକ୍ ଭାବରେ ଯଦି ସେଇଠାରେ ଗୁରୁକୁଳରେ ଯେମିତି ପୂର୍ବରେ ଯେମିତି ପାଠ ପଢ଼ା ଯାଉଥିଲା, ସେମିତି ଯଦି କିଛି ଆଉ ପାଠ ପଢ଼ା ହେଇଥାନ୍ତା, ଆଉ କିଛି ଆୟୁର୍ବେଦିକ ଉପରେ ଯଦି ପଢ଼ା ହେଇଥାନ୍ତା, ତ ଆଉ କେଉଁ ପିଲା ଏମିତି ରହିବ ବେକାର ବୁଲିବ? ସମସ୍ତେ ଫ୍ରି ଅଫ୍ କଷ୍ଟରେ, ସବୁ ଫ୍ରି ଅଫ୍ କଷ୍ଟରେ ସବୁ ପଢ଼ିଥାନ୍ତେ, ଭଗବାନଙ୍କର ନାମ ଜପିଥାନ୍ତେ। ତାପରେ ସେଠି ଏମିତି ନିଜକୁ ନିଜେ ଜ୍ଞାନ ଅର୍ଜନ କରିକି ନିଜ ବାପା ମାଆକୁ ସେମାନେ ଦେଖିଥାନ୍ତେ। କିନ୍ତୁ ଆମେ ସେଇ ଯାକ ଧ୍ୟାନ ଦେଇକି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା ଦେଉଛୁ, ସେମାନଙ୍କୁ ଉଲ୍ଟା ସିଧା କଥା କହୁଛୁ, ଆଉ ସେମାନେ ବି କହୁଛନ୍ତି। ତ ଏଇସବୁ ମ୍ୟାଟର୍ ହେଇକି ଗୋଟେ ବମ୍ ବ୍ଲାଷ୍ଟ ହେଲା ଭଳିଆ ହେବ, ଆଉ ହିନ୍ଦୁ ଖ୍ରୀଷ୍ଟିଆନ କେବେ ନହେଲେ କେବେ ମାରାପିଟା ହେବେ। ତ ସବୁ ସେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କେ ଯେଉଁଟା କରୁଛନ୍ତି ତାଙ୍କ ବାଇବଲ ହିସାବରେ, ତାଙ୍କେ ଯାହା କରୁଛନ୍ତି ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। ଆପଣମାନେ ପ୍ରଥମେ ନିଜର ଏଇ ହିନ୍ଦୁ ସଂଗଠନ, ହିନ୍ଦୁ ଯେଉଁ ମନ୍ଦିର ଯେଉଁ ସରକାର ଅଣ୍ଡରରେ ଅଛି, ସେ ସରକାର ଅଣ୍ଡରରୁ ଛଡ଼େଇ ଆଣି ନିଜ ଅଣ୍ଡରରେ ରଖିବାକୁ ଚେଷ୍ଟା କରନ୍ତୁ। ଯେତେ ଦାନ ଦକ୍ଷିଣା ଆଇଲା, ସବୁ ଗୋଟି ଗୋଟି କରି ସବୁ ହିନ୍ଦୁ ବା ହିନ୍ଦୁ ଯେଉଁ ଫ୍ୟାମିଲି ମାନେ ଘର ଅଛନ୍ତି, ଯେତିକି ଗରିବ ଅଛନ୍ତି, ଦୁଃଖୀ ଅଛନ୍ତି, ବହୁତ ଗୁଡ଼ିଏ ଅଛନ୍ତି, ସେଇମାନଙ୍କୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବା କେମିତି ଆପଣମାନଙ୍କର ଧର୍ମ ପରିବର୍ତ୍ତନ ହେଉଛି। ଆପଣମାନେ ସେ ତାପରେ ଦେଖିବେ। ଯେତିକି ସବୁ ବହୁତ ଯେତେ ସବୁ କଲା ପରେ ବି ବଜେଟ୍ ଉପରେ ହେଇଯିବ, ବଜେଟ୍ ବଳିଯିବ। ଯେତିକି ଦାନ ଦକ୍ଷିଣା ମିଳୁଛି, ବଜେଟ୍ ବଳିଯିବ। ଆପଣମାନେ କିଛି ଚିନ୍ତା ନ କରିକି କାମକୁ ଆଗେଇ ନିଅନ୍ତୁ। ଆଉ ଏଇ ମେସେଜଟି ଆପଣମାନେ ସବୁ ଜାଗାକୁ ଭାଇରାଲ କରିଦିଅନ୍ତୁ। ଯେତିକି ଯେଉଁ ଯେଉଁମାନେ ଯେତିକି ଖାଲି ଖ୍ରୀଷ୍ଟିଆନ ଲୋକକୁ ତାଡ଼ନା ଦେଉଛନ୍ତି, ଇଏ କରୁଛନ୍ତି, ସେ ରହୁଛି, ସେଇମାନଙ୍କୁ ସବୁ ସେଇମାନଙ୍କୁ ସେୟାର କରନ୍ତୁ। ଜାଣନ୍ତୁ ଆକ୍ଚୁଆଲି ମ୍ୟାଟର୍ କେଉଁଠି ରହୁଛି, ଭୁଲ କାହାର ରହୁଛି, ଆଉ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନିଜେ ଜାଣିବା ଦରକାର। ତାଙ୍କୁ ସେୟାର କରନ୍ତୁ, ଭାଇରାଲ କରନ୍ତୁ, ଜାଣିବା ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।